ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରାରେ ପ୍ରସିଦ୍ଧ ମକର ମେଳା ଆଜି ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି। ଏହି ମକର ମେଳା ଆସନ୍ତା 7 ଦିନ ଧରି ଚାଲିବ। ମକର ମେଳାର ପ୍ରଥମ ଦିନରୁ ହଜାର ହଜାର ସଂଖ୍ୟକ ଭକ୍ତ ତଥା ଦର୍ଶକଙ୍କ ଭିଡ଼ ଦେଖାଯାଉଛି। ଆଜି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିରଠାରୁ ମକର ମହୋତ୍ସବ ପହଣ୍ଡି ପରେ ରଥଟଣା ଚାଲୁଅଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଷ୍ଟଲ୍ ଲାଗି ରହିଥିବା ବେଳେ ଷ୍ଟଲ୍ରେ ଦର୍ଶକଙ୍କ ପ୍ରବଳ ଜନସମାଗମ ଦେଖାଯାଉଛି। 7 ଦିନ ଧରି ଚାଲୁଥିବା ମକର ମେଳା କିପରି ଶାନ୍ତି ଶୃଙ୍ଖଳାରେ ଶେଷ ହେବ, ସେଥିପାଇଁ ବାମରା ମକର ମେଳା କମିଟି ଓ ବାମରା ପୋଲିସ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦୀର୍ଘ 7 ଦିନ ଧରି ଚାଲୁଥିବା ମକର ମେଳାକୁ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିବା ପାଇଁ ବାମରା ମକର ମେଳା କମିଟି ତରଫରୁ ଅନୁରୋଧ କରାଯାଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।